ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ହେଉଛି ଆମର ବିଜ୍ଞାନ ମେଳା। ତ ବିଜ୍ଞାନ ମେଳା ପାଇଁ ମୋର ଇଏ ଛୋଟିଆ ପ୍ରୋଜେକ୍ଟ ଆପଣମାନେ ଦେଖିପାରୁଥିବେ। ଏ ଛୋଟିଆ ପ୍ରୋଜେକ୍ଟ ମୁଁ ଆଜି ନେଇକି ଯାଉଛି ବିଜ୍ଞାନ ମେଳାକୁ। ଚାଲନ୍ତୁ ବିଜ୍ଞାନ ମେଳା ବୁଲିବା ଏବଂ ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବା, କାହିଁକିନା ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆହୁରି ଦେଖିବାକୁ ମିଳିବ। ଠିକ୍ ଅଛି, ଏବଂ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆମର ଯେଉଁ ବିଜ୍ଞାନ ମେଳା କେନ୍ଦ୍ରରେ। ଇଏ ହେଉଛି ବିବେକାନନ୍ଦ ସାଇ ସରକାରୀ ଉଚ୍ଚ ବିଦ୍ୟାଳୟ, ପୁରୀ। ଚାଲନ୍ତୁ ଭିତରକୁ ଯିବା। ଗୋପ ମଣ୍ଡଳ ସ୍ତରୀୟ ବିଜ୍ଞାନ ଗଣିତ ପରିଷଦ।
ମୋର ଏଇ ଛୋଟିଆ ପ୍ରୋଜେକ୍ଟ ଆପଣଙ୍କୁ ଦେଖିବା ପାଇଁ ଭିଡ଼ିଓକୁ ବିନା ସ୍କିପ୍ରେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଠିକ୍ ଅଛି, ଏବଂ ମୋର ଏ ଛୋଟିଆ ପ୍ରୋଜେକ୍ଟ ବହୁତ ୟୁନିକ୍ ପ୍ରୋଜେକ୍ଟ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପ୍ରୋଜେକ୍ଟ ପରିବେଷଣ କରିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ସଭା କରାଯାଇଛି। ଠିକ୍ ଅଛି, ଏବଂ ସଭା ସରିଲା ପରେ ପ୍ରୋଜେକ୍ଟ ସବୁ ପରିବେଷଣ ହେବ। ଯିଏ ୱିନର୍ ହେବ ତାକୁ ପ୍ରାଇଜ୍ ମଧ୍ୟ ମିଳିବ। ଆପଣମାନେ ଦେଖିପାରୁଥିବେ ଏସବୁ ଆମର କୁନି କୁନି ଭାଇମାନେ ସବୁ ଆଣିଛନ୍ତି, ଭଉଣୀମାନେ ମଧ୍ୟ ଆଣିଛନ୍ତି ପ୍ରୋଜେକ୍ଟ, ଆପଣମାନେ ଦେଖିପାରୁଥିବେ।
କ'ଣ ରେ ବା?
ଇଏ ହେଉଛି ମୋର ଛୋଟିଆ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ ପାଇଁ ମୁଁ ବହୁତ ସାହାଯ୍ୟ କରିଛି, ଯେହେତୁ ଏ ହେଉଛି ମୋ ଭାଇର ପୁଅ। ଠିକ୍ ଅଛି, ଏ ପ୍ରୋଜେକ୍ଟର ଅର୍ଥ ହେଉଛି, ଏ ପ୍ରୋଜେକ୍ଟ ବିଷୟରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏ ପ୍ରୋଜେକ୍ଟ ହେଉଛି, ଇଏ ହେଉଛି ଗୋଟେ କ୍ଷେତ। କ୍ଷେତ ପାଖରେ ଚାଷୀର ଘର ଅଛି। ଯେହେତୁ ରାତିରେ ହାତୀଙ୍କର ଉପଦ୍ରବ ବେଶୀ, ତ ସେ ହାତୀ ଯଦି କ୍ଷେତ ଭିତରକୁ ଯାଏ ତେବେ ଅଟୋମେଟିକ୍ ସାଇରନ୍ ବାଜି ଉଠିବ, ଯାହାଫଳରେ କି ଚାଷୀଟା ଉଠିବ ଏବଂ ଫସଲକୁ ରକ୍ଷା କରିପାରିବ। ଇଏ ହେଉଛି ମୋ ପ୍ରୋଜେକ୍ଟର ମେନ୍ ଉଦ୍ଦେଶ୍ୟ।
କେମିତି?
ଲାଗିକି ରହୁଛି ସେ ମନକୁ।
ହେଲା, ଟେପ୍ ମାରେ ଏଠି।
ଲାଗିଯାଉଛି ସେଠି ଗୋଟେ ତାର ଜିନିଷ।
ପାଇଁ।